ଓଡ଼ିଆ କମେଡ଼ିଆନ୍ ଗୁଡୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ଆଉ ଏହି କାରଣରୁ ଗତ କିଛି ଦିନ ହେବ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ ଗୁଡୁ। ଆଉ ଏବେ ସୋସିଆଲ ମିଡ଼ିଆରେ ଗୁଡୁ ନିଜେ ଲାଇଭ୍ ଆସି କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଗୁଡୁକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ଆପଣମାନେ ବହୁତ ସାରା କମେଡ଼ି ସିନେମାରେ ତ ଆପଣମାନେ ଦେଖିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିହାତି ଭାବରେ ଦେଖିଥିବେ। ଗତ କିଛି ବର୍ଷ ପୂର୍ବେ ସୋସିଆଲ ମିଡ଼ିଆରୁ ଭଲ ପାଇ ଗୁଡୁଙ୍କର ବାହାଘର ହୋଇଥିଲା। ତ ବାହାଘରର କିଛି ଦିନ ପରେ ଗୁଡୁଙ୍କ ମା ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ଗୁଡୁଙ୍କ ଜୀବନକୁ ଆସିଯାଇଥିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ଆଉ ଏହାପରେ ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କ ଜୀବନକୁ ବହୁତ ସାରା ବିବାଦ ଦେଖାଯାଇଥିଲା। ଆଉ ଏହି କାରଣରୁ ଗୁଡୁ ଆଉ ତାଙ୍କ ସ୍ତ୍ରୀ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଚର୍ଚ୍ଚା ହେଉଛି। ଆଉ ଦୁହେଁ ପରସ୍ପରଙ୍କର ସୋସିଆଲ ମିଡ଼ିଆରୁ ଫଟୋ ଗୁଡ଼ିକ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଆଉ ଏହାପରେ ଗୁଡୁ ତାଙ୍କ ସ୍ତ୍ରୀଙ୍କ ଠାରୁ ଅଲଗା ରହୁଥିବାର କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ୁଛି କି ଗୁଡୁ ତାଙ୍କ ସ୍ତ୍ରୀଙ୍କ ଠାରୁ ଅଲଗା ରହୁଛନ୍ତି। ଆଉ ଏହାରି ମଧ୍ୟରେ ପୁଣି ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି। ଗୁଡୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ରହିଛି, ଆଉ ଏହି ଖରାପ କାରଣରୁ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଗୁଡୁ। ଆଉ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବାର ଫଟୋ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏହିଭଳି ଖବର ମଧ୍ୟ ବହୁତ ସାରା ଚର୍ଚ୍ଚା ହେଉଛି କି ସୋସିଆଲ ମିଡ଼ିଆରେ। ଆଉ ଗୁଡୁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଗୁଡୁଙ୍କର ବହୁତ ସାରା ସିନେମାରେ ତ ଅଭିନୟ ଆକ୍ଟିଂ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତାଙ୍କର କମେଡ଼ିକୁ ତ ଆପଣମାନେ ବେଶ ପସନ୍ଦ କରନ୍ତି। କିନ୍ତୁ ଆପଣମାନେ ତାଙ୍କର କେଉଁ ସିନେମାଟିରେ ଆକ୍ଟିଂ ତାଙ୍କର ଅଧିକକୁ ପସନ୍ଦ କରନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଗୁଡୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୁଡୁଙ୍କୁ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଗୁଡୁଙ୍କ ଆକ୍ଟିଂକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଡୁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।